ଓଡ଼ିଶାରେ କରୋନା ଦିନକୁ ଦିନ କାୟା ବିସ୍ତାର କରୁଥିବା ବେଳେ ଏହାକୁ ପ୍ରତିହତ କରିବା ପାଇଁ ସରକାର କିଛି ଗାଇଡଲାଇନ୍ ଜାରି କରିଛନ୍ତି। କୋଭିଡ-19ରେ ସରକାର ସମସ୍ତ ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟରତ ସମସ୍ତ ସରକାରୀ କର୍ମଚାରୀ ମାସ୍କ ପିନ୍ଧିବା ନେଇ ବାଧ୍ୟତାମୂଳକ କରିଥିବା ବେଳେ ଏହାର ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ରଣପୁର ବନ ବିଭାଗରେ। ଟିକେ ଭଲ କରି ଦେଖନ୍ତୁ ଏ ବାବୁକୁ, କିଭଳି ମାସ୍କ ବ୍ୟବହାର ନ କରି ସାଧାରଣ ଜନତାଙ୍କ ସହ ଆଲୋଚନା କରୁଛନ୍ତି। ପୁରାପୁରି କୋଭିଡ-19 ନିୟମର ଖୁଲମଖୁଲା ଧଜିଆ ଉଡ଼ାଇ ଦେଇଛନ୍ତି ରଣପୁର ବନ ଅଧିକାରୀ। ଏନେଇ ସାଧାରଣ ଜନତା କହିବେ କାହାକୁ, ଶୁଣିବ କିଏ? ଏ ସମ୍ପର୍କରେ ସାମ୍ବାଦିକମାନେ ରେଞ୍ଜର ଶରତ କୁମାର ଶତପଥୀଙ୍କୁ ପଚାରିବାରୁ କିଭଳି ରାଗି ପାଚି ତାଉ ଦେଖାଉଛନ୍ତି ସାମ୍ବାଦିକମାନଙ୍କୁ। ଏନେଇ ସାମ୍ବାଦିକମାନେ ରଣପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ଆପଣଙ୍କୁ ଆମେ କିଛି କହିଛୁ? ଆମେ ଆପଣଙ୍କୁ ପଚାରିଛୁ?
ଆପଣଙ୍କୁ କହୁନାହିଁ।
କହିଲି ସାମ୍ବାଦିକ, ଏଇ ସାମ୍ବାଦିକ ପର୍ଟିକୁଲାର କହିବେ। ଆପଣ କହିବେ ଏଇଭଳି ସାମ୍ବାଦିକ କହିବେ। ସାମ୍ବାଦିକ ଅଛନ୍ତି।
ଆପଣ ଅଜୟ ଆରେଷ୍ଟ କରିଛନ୍ତି, ଅଜୟ ଭାଇ କିଛିଟା ଇନଫର୍ମେସନ ଥିଲା, ଯାହାଦ୍ୱାରା କି ଆପଣ
ନୟାଗଡ଼ ଜିଲ୍ଲା ରଣପୁରରୁ ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।